ଆଜି ଓଡ଼ିଶାର ଡ୍ରାଇଭର ମହାସଂଘ ତରଫରୁ ଏକ ବିଶାଳ ରାଲି ହୋଇଛି। ଏହି ରାଲିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଡ୍ରାଇଭର ସଂଘର ସଭାପତି ଓ ଅନ୍ୟ କର୍ମୀମାନେ ଯୋଗଦେଇ ଏକ ବିଶାଳ ରାଲି ବାହାର କରିଥିଲେ ଏବଂ ରାଲିଟି ରସୁଲଗଡ଼ଠାରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ଛକଠାରେ ପହଞ୍ଚିବା ସହିତ ଧାରଣା ଦେଇଛନ୍ତି। ସେମାନେ ନିଜର କିଛି ଦାବି ମଧ୍ୟ ରଖିଥିଲେ। ଦାବି ହେଉଛି, ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଗାଡ଼ି ଓ ଗାଡ଼ି ଡ୍ରାଇଭରମାନଙ୍କ ରେଷ୍ଟ ନେବା ପାଇଁ ଅଲଗା ପାର୍କିଂ ଓ ତା ସହିତ ଶୌଚାଳୟର ସୁବିଧା ମଧ୍ୟ କରାଯିବା ଦରକାର। ଏମିତି ଆହୁରି ଅନେକ ଗୁଡ଼ିଏ ଦାବି ମଧ୍ୟ ରଖିଛନ୍ତି ଏବଂ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ଯଦି ସରକାର ଏହିସବୁ ସମସ୍ୟାକୁ ଅଣଦେଖା କରନ୍ତି, ତାହେଲେ ନଭେମ୍ବର 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ।
ଗଲା 10 ଦଫା ଦାବି ରାଜ୍ୟ ସାରା 30ଟା ଜିଲ୍ଲାପାଳଙ୍କୁ, ଆମେ କଲେକ୍ଟରଙ୍କୁ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ ଗୋଟିଏ ଦିନରେ। କିନ୍ତୁ ଆଜି କାହିଁକି ଅଣଦେଖା ଦେଖିଛନ୍ତି ଡ୍ରାଇଭରମାନଙ୍କୁ ସରକାର, ଆମେ ନିଜେ ଚିନ୍ତା କରିପାରୁନୁ। ସେଥିପାଇଁ ଆମେ ଏକଜୁଟ ହେଇଛୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜ୍ଞା, ନିହାତି ଷ୍ଟେରିଂ ଛାଡ଼ ତ ଆନ୍ଦୋଳନ ନୁହେଁ। କହିବାକୁ ଗଲେ ସାରା ରାଜ୍ୟରେ କୌଣସି ଗାଡ଼ି ଚଲେଇ ଦେବୁ ନାହିଁ, ଆଉ ରାଜରାସ୍ତା ଉପରେ କୌଣସି ପରିବହନ ବି ଯୋଗାଇ ଦେବୁ ନାହିଁ। ଆଉ ଦରକାର ପଡ଼ିଲେ ବି ଆଉ ଆମେ ଯେଉଁ ହକ୍ ପାଇଁ ଲଢ଼େଇ କରିଛୁ, ଆମେ ହକ୍ ଯଦି ନ ପାଇବୁ, ଏ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ, ଏଇଠି ବସି ରହିବୁ। ଷ୍ଟେରିଂ ଆନ୍ଦୋଳନ କରିବୁ, ଏ ରାଜରାସ୍ତା ଉପରେ ଏମିତି ବସି ରହିବୁ, ଆମେ ହକ୍ ଧରିବୁ, ଚାଲିବୁ।
ବୁଲୁଛି, କିନ୍ତୁ ଡ୍ରାଇଭରକୁ ଇନ୍ସୁରାନ୍ସ ଟିକେ ବି ଦିଆଯାଉନାହିଁ। କିନ୍ତୁ ଡ୍ରାଇଭର ଗାଡ଼ି ଚଲେଇଲେ ପେଟ୍ରୋଲ ଡିଜେଲରୁ କୋଟି କୋଟି ଟଙ୍କା, କରୋଡ଼ କରୋଡ଼ ଟଙ୍କା ସରକାର ଟ୍ୟାକ୍ସ ନେଉଛନ୍ତି। କିନ୍ତୁ ଗୋଟେ ଡ୍ରାଇଭରଟେ ମରିଗଲା ପରେ ତାକୁ ଇନ୍ସୁରାନ୍ସ ବାବଦରେ କିଛି ଦେଇପାରୁନାହାନ୍ତି। ଭାରି ଦୁଃଖର ବିଷୟ। ସେଥିପାଇଁ ଆମେ ସରକାର ପାଖକୁ ଡାଇରେକ୍ଟ ଆସିଛୁ। ସରକାର ଆମ କଥା ବୁଝନ୍ତୁ। ଯଦି ନ ବୁଝିବେ, ଆଗାମୀ ଦିନରେ ପିନ୍ଧିବା, ଖାଇବା, ରହିବା ବନ୍ଦ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.